ରାଜଗାଙ୍ଗପୁର ଅଞ୍ଚଳରେ ଲୁଟି ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ପ୍ଲାଣ୍ଟସାଇଟ୍ ଥାନା ପୋଲିସକୁ ବଡ଼ ସଫଳତା। ଗୋଟିଏ ଦିନରେ ତିନି ବ୍ରାଉନସୁଗାର ଓ ଦୁଇ ଗଞ୍ଜେଇ ବେପାରୀ ଅଭିଯୁକ୍ତ ଗିରଫ। ଅମାନିଆ ଗାଡ଼ି ଚାଳକଙ୍କୁ ପୋଲିସ ପକ୍ଷରୁ ଯାଞ୍ଚ। ଛତିଶଗଡ଼ ରାଜ୍ୟର ତେଲିବନ୍ଧା ଥାନା ଅଞ୍ଚଳରୁ ଜୁଆ ଓ ସଟ୍ଟା ଖେଳି ଠକୁଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗରେ ନୂଆଗାଁ ବ୍ଲକ ଘେରାଉ କଲା ବିଜେପି। ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ଓଡ଼ିଆ ହତାଦର ନୀତିକୁ ଉତ୍କଳ ସମ୍ମିଳନୀର ବିରୋଧ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧୀନସ୍ଥ ବାରୁପଡ଼ାରୁ ପୋଲିସ ଦୁଇ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଣୀବନ୍ଧ ରାସ୍ତା ଓ ରାଷ୍ଟ୍ରୀୟ ବିଦ୍ୟାଳୟ ରାସ୍ତାରେ ଯିବା ଆସିବା ଲୋକଙ୍କଠାରୁ ଦୁଇ ଲୁଟେରା ମୋବାଇଲ ଲୁଟି ପଳାଇ ଯାଉଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନଙ୍କୁ ସୂଚନା ଦେଇଥିଲେ। ଏହି ସୂଚନା ପାଇ ପୋଲିସ ବାରୁପଡ଼ା ଅଞ୍ଚଳରୁ ଅମର ଟୋପ୍ପୋ ଓ ଭାଟାପଡ଼ା ଅଞ୍ଚଳର ପୂର୍ଣ୍ଣ ରାୟ ଓରଫ ରାଜାକୁ ଗିରଫ କରାଯାଇଛି। ଏହା ସହିତ ସେମାନଙ୍କଠାରୁ ଦୁଇଟି ମୋବାଇଲ ଓ ଲୁଟି ସମୟରେ ବ୍ୟବହୃତ ପଲସର ଗାଡ଼ି ଜବତ କରାଯାଇଛି। ଏହା ସହିତ ଦୁଇ ଲୁଟେରା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ପକ୍ଷରୁ ଗୋଟିଏ ଦିନରେ ତିନି ବ୍ରାଉନସୁଗାର ଓ ଦୁଇ ଗଞ୍ଜେଇ ବେପାର କରୁଥିବା ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ବ୍ରାଉନସୁଗାର ବେପାରୀ ହେଉଛନ୍ତି ପ୍ଲାଣ୍ଟସାଇଟ୍ ଅଞ୍ଚଳର ମହମ୍ମଦ ଅଲି ହସନ, ମହମ୍ମଦ ଅଫସର ଓ କୁନାଲ ସରକାର। ଗିରଫ ତିନି ବ୍ରାଉନସୁଗାର ବେପାରୀଙ୍କ ନିକଟରୁ ମୋଟ 18.32 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରାଯାଇଛି। ଏହା ସହିତ ସେମାନଙ୍କ ନିକଟରୁ ନଗଦ 5100 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ସୂଚନା ମୁତାବକ, ବ୍ରାଉନସୁଗାର ବେପାରୀମାନଙ୍କର ଚେର ଲମ୍ବିଛି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ। ଏମାନେ ଗତ କିଛି ମାସ ହେବ କଲିକତାରୁ ଦଲାଲଙ୍କଠାରୁ ଚୋରାରେ ବ୍ରାଉନସୁଗାର ଆଣି ରାଉରକେଲାର ବିଭିନ୍ନ ସ୍ଥାନରେ ଚୋରାରେ ବିକୁଥିଲେ। ଦୁହେଁ ରାଉରକେଲା ମୁଖ୍ୟ ବଜାର ବସଷ୍ଟାଣ୍ଡ ଏରିଆରେ ମୁଖ୍ୟତଃ ବ୍ରାଉନସୁଗାର ବିକୁଥିଲେ ବୋଲି ଜଣାପଡ଼ିଛି। ପୋଲିସ ଖବର ତିନି ଜଣଙ୍କୁ ରାଉରକେଲା ବସଷ୍ଟାଣ୍ଡ ନିକଟରୁ ଧରିବା ସହ ବିକୁଥିବା ବ୍ରାଉନସୁଗାର ଜବତ କରିଥିଲା। ଏହି ତିନି ବେପାରୀ ସହ ଅନ୍ୟ କେଉଁମାନେ ଅଛନ୍ତି, ଏମାନଙ୍କୁ କଲିକତାର କେଉଁମାନେ ବ୍ରାଉନସୁଗାର ଯୋଗାଉଥିଲେ, ସେ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଚଲାଇଛି। ସେହିଭଳି ବେଆଇନ ଭାବେ ଗଞ୍ଜେଇ ନେଇ ଏକ ସ୍କୁଟିରେ ନେଇଯାଉଥିବା ସମୟରେ ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ମଧ୍ୟ ପ୍ଲାଣ୍ଟସାଇଟ୍ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଗଞ୍ଜେଇ ବେପାରୀ ହେଉଛନ୍ତି ଛେଣ୍ଡ କଲୋନୀ ଇ 169ର ବିବେକ ମହାନ୍ତି ଓରଫ କାହ୍ନା ଓ ଏମ୍ଆଇସିଆର୍ 32ର ମହେଶ ମହାପାତ୍ର ଓରଫ ମହିଆ। ଏମାନଙ୍କ ନିକଟରୁ 16 କେଜି 928 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଏହା ସହିତ ଏହି ଦୁଇ ଜଣ ଗିରଫ ଅଭିଯୁକ୍ତଙ୍କ ନିକଟରୁ ଏକ ସ୍କୁଟି, ଦୁଇଟି ମୋବାଇଲ ଓ ନଗଦ 700 ଟଙ୍କା ଜବତ ହୋଇଛି। ଏହି ଦୁଇ ଜଣ ଦୁଇଟି ପ୍ଲାଷ୍ଟିକ୍ ପ୍ୟାକେଟରେ ଗଞ୍ଜେଇ ବୋଝେଇ କରି ସ୍କୁଟିରେ ଉଦିତନଗରରୁ ବିର୍ସା ଛକ ଆଡ଼କୁ ଯାଉଥିଲେ। ପୋଲିସ ପେଟ୍ରୋଲିଂ ସମୟରେ ସ୍କୁଟିକୁ ଯାଞ୍ଚ କରିବା ସମୟରେ ଗଞ୍ଜେଇ ଜବତ ହୋଇଥିଲା। ଦୁହେଁ କଲିକତାରୁ ଚୋରା ଗଞ୍ଜେଇ ଆଣି ରାଉରକେଲାର ବିଭିନ୍ନ ସ୍ଥାନରେ ଚୋରାରେ ବିକୁଥିଲେ ବୋଲି ସୂଚନା ମିଳିଛି।
ସକାଳେ ଆମର ପ୍ଲାଣ୍ଟ ସାଇଟ୍ ଥାନା ଆଇଆଇସି ଖବର ପାଇଲେ ଯେ ଉଦିତ ନଗର ସାଇଡ଼ରୁ ବିଶ୍ରା ଛକ ସାଇଡ଼କୁ କିଛି ଗଞ୍ଜେଇ ଚୋରା ଚାଲାଣ ହେଉଛି। ଏହି ଖବର ପାଇକି ସବ୍ ଇନ୍ସପେକ୍ଟର ଲଲାଟେନ୍ଦୁ ତାଣ୍ଡି ଏବଂ ଅନ୍ୟାନ୍ୟ ଷ୍ଟାଫକୁ ଆମର ପାୱାର ହାଉସ୍ ଛକକୁ ପଠାଇଲେ ଚେକିଂ କରିବା ପାଇଁ। ତାପରେ ଆମର ଏସ୍ଆଇ ତାଣ୍ଡି ବାବୁ, ଅନ୍ୟ ଷ୍ଟାଫ୍ ଯାଇ ପାୱାର ହାଉସ୍ ଛକରେ ଚେକିଂ କଲାବେଳକୁ ସେଇଠୁ ଦୁଇ ଜଣ ଲୋକ ଗୋଟେ ଆମର ସ୍କୁଟିରେ, ଆକ୍ଟିଭା ସ୍କୁଟିରେ ସେମାନେ ଆସିକି ପହଞ୍ଚିଥିଲେ ଗୋଟେ ବ୍ୟାଗରେ କିଛି ଜିନିଷ ଧରିକିରି। ତାଙ୍କୁ ସନ୍ଦେହରେ ସେମାନେ ତାଙ୍କୁ ଅଟକେଇଲେ। ଅଟକେଇଲା ପରେ ସେଇଠୁ କିଛି ଗଞ୍ଜେଇ ବାସନା ଆସିଲା ସେ ବ୍ୟାଗରୁ। ତାପରେ ଆମର ତାଣ୍ଡି ବାବୁ ଯିଏ, ତାଙ୍କୁ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କଲେ ସେଇଠୁ, ଆଉ ଇଣ୍ଡିପେଣ୍ଡେଣ୍ଟ ସାକ୍ଷୀ ବି ଆଣିଲେ। ଆଣିକିରି ସେଇ ଜିନିଷକୁ ଚେକ୍ କରିବାରେ ସେଇଟା ଗଞ୍ଜେଇ ବୋଲି ଜଣାପଡ଼ିଲା। ସେଇଟା ଟୋଟାଲ୍ ଗଞ୍ଜେଇ ଥିଲା, ଦୁଇଟା ପ୍ୟାକେଟ୍ରେ ଥିଲା, ଟୋଟାଲ୍ 16 କେଜି 928 ଗ୍ରାମ ଗଞ୍ଜେଇ ଥିଲା। ସେଇଟା ଜବତ ହେଇଥିଲା। ତାପରେ ଗୋଟେ ସ୍କୁଟି ଜବତ ହେଇଥିଲା। ଆଉ ସେ ଦୁଇ ଜଣ ଏକ୍ୟୁଜ୍ ଯେଉଁ ବିବେକ ମହାନ୍ତି, ମହେଶ ମହାପାତ୍ର, ତାଙ୍କଠାରୁ ଗଞ୍ଜେଇ ବି ଜବତ ହେଲା। ତାପରେ ତାଙ୍କଠାରୁ ତାଙ୍କର ମୋବାଇଲ ଫୋନ୍ ଆଉ ଟଙ୍କା 1500 ତାଙ୍କ ଦୁଇ ଜଣଙ୍କଠୁ ଜବତ ହେଇଥିଲା। ତାପରେ ସେଇଠି ଜବତ କଲା ପରେ ତା ଓଜନ ହେଲା। ଓଜନ ହେଲା ପରେ ତାଙ୍କ ସେଇଠି ସେ ଆସିକିରି ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ତାଙ୍କର ସେଇ ଦୁଇ ଜଣଙ୍କ ନାଁରେ, ବିବେକ ମହାନ୍ତି, ମହେଶ ମହାପାତ୍ର ନାଁରେ ଏଫଆଇଆର୍ ଆମର ହେଇଛି।
କେସ୍ ହେଇଛି, ସେମାନେ ଆରେଷ୍ଟ ହେଇଛନ୍ତି। ମୂଲ୍ୟ ପ୍ରାୟ ଗଞ୍ଜେଇର ମୂଲ୍ୟ ପ୍ରାୟ 1,20,000 ଟଙ୍କା ହେବ। ଏଇଟା ଆସୁଥିଲା ଆପଣ ଉଦିତ ନଗର ସାଇଡ଼ରୁ ଆସୁଥିଲା, ବିଶ୍ରା ଛକଆଡ଼େ ଯାଉଥିଲା, ବୁଝିଲେ କି? ୱିଦାଉଟ୍ ଏନି ଆଉଟ୍ ସାଇଡ଼ରୁ ଏପର୍ଯ୍ୟନ୍ତ ଏଟା ଭେରିଫିକେସନ୍ ଚାଲିଛି, ସେଟା କେଉଁଠୁ ଆଣିଛନ୍ତି। ଏ ରାଉରକେଲାରେ ଏମାନେ ବିକୁଛନ୍ତି, ବୁଝିଲେ କି? ରାଉରକେଲା ଭିତରେ ଯେଉଁ ପେଟି ତାଙ୍କର ଯେଉଁ ଅଛନ୍ତି ଡିଲର ମାନେ, ତାଙ୍କୁ ସେ ସପ୍ଲାଏ କରୁଛନ୍ତି। ନା, ଡିଲର ଚାଲିଛି ସେଟା, ଛୋଟିଆ ଛୋଟିଆ ଡିଲର, ନା ଭେରିଫିକେସନ୍ କରୁଛି ସେଟା। ତାପରେ ନେକ୍ସଟ ବ୍ରାଉନ୍ ସୁଗର ଧରା ହେଇଛି। ସେଇଠି ମଧ୍ୟ ଆଜି ସକାଳେ ଆମର ଆଇଆଇସିଙ୍କ ଡାଇରେକ୍ସନରେ ଚେକିଂ କଲାବେଳେ ଗାନ୍ଧୀ ରୋଡ଼ ରାଉରକେଲାରେ ସେମାନେ ଆସୁଥିଲେ, ବିଶ୍ରା ଛକରୁ ଯାଉଥିଲେ ଗାନ୍ଧୀ ରୋଡ଼ ଆଡ଼କୁ। ତାପରେ ଆମର ଷ୍ଟାଫ୍ ଏସ୍ଆଇ ପ୍ରବାସୀରାମ ସିଂ ଆଉ ତା ଷ୍ଟାଫ୍ ଯାଇକରି ଚେକିଂ କଲାବେଳେ ସେଇଠି ତିନି ଜଣ ଲୋକକୁ ଅଟକାଇଥିଲେ, ତିନି ଜଣ ପିଲାକୁ ଅଟକାଇଥିଲେ। ତାଙ୍କର ନାଁ ପଚାରିବାରୁ ସେମାନେ କହିଲେ MD Ali Hussain, Sonu ସରକାର, MD ଅଫସର। ତାପରେ ତାଙ୍କ ସେମାନେ ଗୋଟେ ତାଙ୍କ ଗୋଟେ ବ୍ରାଉନ୍ ସୁଗର ସେଣ୍ଟ ଆସିଲା, ତାଙ୍କର ଯେଉଁ ଧରିଥିଲେ ସେଣ୍ଟ ଆସିବାରୁ ଆମେ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ରେ ଆମେ ରିକ୍ୱିଜିସନ୍ କଲୁ, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ବି ଅଣାହେଲା। ତାପରେ ତାଙ୍କୁ ସର୍ଚ୍ଚ କରାହେଲା। ସର୍ଚ୍ଚ କଲା ପରେ ଏଇ ତିନି ଜଣ ଏମାନଙ୍କଠାରୁ ଆମେ ପାଇଥିଲୁ 18.32 gram brown sugar ଆମର ପାଇଥିଲୁ। ଆଉ ଟଙ୍କା ମଧ୍ୟ ତାଙ୍କଠୁ 7,000 ଟଙ୍କା ଖଣ୍ଡେ ଜବତ ହେଲା। ତାପରେ ୱିଦାଉଟ୍ ଏନି ଡକୁମେଣ୍ଟସରେ ସେମାନେ, ୱିଦାଉଟ୍ ଏନି ଭ୍ୟାଲିଡ୍ ଡକୁମେଣ୍ଟସ୍ କି ଲାଇସେନ୍ସ କିଛି ନଥିଲା, ତେଣୁ ସେଇଟା ଜପ୍ତି କରାଗଲା। ତାପରେ ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ୟାର କଷ୍ଟ ପ୍ରାୟ 1 ଲକ୍ଷ ଟଙ୍କା ହେଇଯିବ। ସେମାନଙ୍କୁ ଆରେଷ୍ଟ କରାଯାଇଛି। ନାଇଁ, ଏମାନେ ଯାହା ଜଣାପଡ଼ୁଛି ସବୁ ଆଣୁଥିଲେ ୱେଷ୍ଟବେଙ୍ଗଲରୁ। ୱେଷ୍ଟବେଙ୍ଗଲରୁ ଆଣିକିରି ଏମାନେ ସବୁ ଏଇଠି ଛୋଟ ଛୋଟ ପ୍ୟାକେଟ୍ କରିକିରି ସବୁ ବିକ୍ରି କରୁଥିଲେ। ଟ୍ରେନରେ ଯାଇକି ଆଣୁଥିଲେ, ଟ୍ରେନରେ ଯାଇକି ଆଣୁଥିଲେ ଏମାନେ ସବୁ। ହୋଲସେଲର କିଏ ନାହିଁ, ଏମିତି ଆଣିକି ବିକୁଥିଲେ ଆଉ ବିକୁଥିଲେ ଆଉ। ହଁ, ଏ ଦୁଇ ଜଣଙ୍କ ନାଁରେ କେସ୍ ଅଛି। MD ଅଫସର, ଯେ MD ଅଫସର ନାଁରେ ତିନିଟା କେସ୍ ଅଛି ଆମର, ରାଇଟିଂ କେସ୍ ତିନିଟା ଅଛି, ଏ ଯେ ଏଇ ଲକଡାଉନ ପିରିୟଡ଼ରେ ହେଇଥିଲା ଗଲା ବର୍ଷ। ହଁ। ତାପରେ ସୋନୁ ସରକାର ନାଁରେ ପାଞ୍ଚଟା କେସ୍ ଅଛି, ସବୁ ମିସଲିନିୟସ୍ କେସ୍, ଗୋଟେ ଚୋରି କେସ୍ ଅଛି। ସମୟ ତାପରେ ତିନି ଜଣ ଆରେଷ୍ଟ ଅଛନ୍ତି। କାଲି ଆଜି ଫରୱାର୍ଡ଼ ହେଇଯିବେ ସେମାନେ କୋର୍ଟ। ଯାହା ଆମର ସେଟା ଭେରିଫିକେସନ୍ ଚାଲିଛି, ଯାହା ଜଣାପଡ଼ୁଛି ସେମାନେ କାଲକାଟାରୁ ଆଣିଥିଲେ ବୋଲିକି ଯାହା ଆମର ବର୍ତ୍ତମାନ ସୋର୍ସ ଯାହା ଜଣାପଡ଼ୁଛି କାଲକାଟାରୁ ଆସିଥିଲା।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें, भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ରାଉରକେଲା ସହରରେ କିଛି ଅମାନିଆ ଗାଡ଼ି ଚାଳକ ଗାଡ଼ି ଚାଳନା ନିୟମକୁ ମାନୁନଥିବାର ଦେଖିବାକୁ ମିଳିଛି। ଏଥିପାଇଁ ଗୁରୁବାର ଦିନ ରାଉରକେଲା ସହରର ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟରେ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ କରାଯାଇଥିଲା। ବିଶେଷ କରି ତିନିଜଣିଆ ମୋଟର ସାଇକେଲରେ ଯାଉଥିବା ଗାଡ଼ି ଚାଳକ ସମେତ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିବା ଆଦି ନିୟମ ଅବହେଳାକୁ ନେଇ ଯାଞ୍ଚ କରାଯାଇଥିଲା। ଏହା ସହିତ ଯେଉଁମାନେ ନିୟମ ପାଳନ କରୁନଥିଲେ, ସେମାନଙ୍କ ନିକଟରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା। ଛତିଶଗଡ଼ ରାଜ୍ୟର ତେଲିବନ୍ଧା ଥାନା ଅଞ୍ଚଳରୁ ଜୁଆ ଓ ସଟ୍ଟା ଖେଳି ଠକୁଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସାଇବର ସେଲ୍ ଓ ତେଲିବନ୍ଧା ଥାନା ପୋଲିସର ମିଳିତ ଟିମ୍ ପକ୍ଷରୁ ଜୁଆ ଓ ସଟ୍ଟା ଖେଳି ଠକୁଥିବା ଅଭିଯୋଗରେ ଗିରଫ ହୋଇଥିବା 3 ଜଣ ହେଉଛନ୍ତି ବିକାଶ ଅଗ୍ରୱାଲ, ସଚିନ ଅଗ୍ରୱାଲ ଓ ଅନିଲ ଅଗ୍ରୱାଲ। ଏହି 3 ଜଣ ଗିରଫ ଅଭିଯୁକ୍ତଙ୍କ ମୁଖ୍ୟ ମାଷ୍ଟରମାଇଣ୍ଡ ବିଦେଶରେ ରହି ସମସ୍ତ ମାମଲାର ପରିଚାଳନା କରୁଥିବା ପୋଲିସ ସୂଚନା ଦେଇଛି। ସେହିଭଳି ଗିରଫ 3 ଅଭିଯୁକ୍ତଙ୍କ ନିକଟରୁ ପ୍ରାୟ 2 ଲକ୍ଷ ଟଙ୍କା ମୂଲ୍ୟର 4ଟି ଲାପଟପ୍, 4,10,000 ଟଙ୍କା ମୂଲ୍ୟର 34ଟି ମୋବାଇଲ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ନଗଦ 1,30,000 ଟଙ୍କା, ଏକ କ୍ରେଟା କାର୍ ଆଦି ଜବତ କରାଯାଇଛି। ଏ ସମ୍ପର୍କରେ ଏକ ମାମଲା ଦାୟର କରାଯାଇ ତଦନ୍ତ ଜାରି ରହିଛି।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ଗତ କିଛି ଦିନ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ଓ ହିତାଧିକାରୀ ଚୟନ ପରେ ଆବାସ ଯୋଗାଣ ନିମନ୍ତେ ବ୍ୟବସ୍ଥା ଆଦିରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ରାଜ୍ୟ ବିଜେପି ପକ୍ଷରୁ ଅଭିଯୋଗ ହୋଇଆସୁଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗରେ ବିଜେପି ପକ୍ଷରୁ ଗୁରୁବାର ଦିନ ନୂଆଗାଁ ବ୍ଲକ ଘେରାଉ କରାଯାଇଥିଲା। ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ନେତୃତ୍ୱରେ ନୂଆଗାଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିରେ ବରିଷ୍ଠ ଦଳୀୟ ନେତା ଓ କର୍ମୀମାନେ ଯୋଗଦେଇ ଶାସକ ବିଜୁ ଜନତା ଦଳର ନେତାମାନେ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ସୂଚନା ଦେବା ସହ ଏହାର ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମିଲା ମିର୍ଧା। ଘର ନାହିଁ ସାର୍, ମାନେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଟା ଆମେ ଆପ୍ଲାଏ ଦେଇଥିଲୁ ଆଉ ଲିଷ୍ଟ ବି ଆସିଥିଲା, କିନ୍ତୁ ଲିଷ୍ଟ ଏବେ ଯାଏ ଲିଷ୍ଟରେ ଆମକୁ ସାଇନ୍ କରାଇଥିଲେ, କିନ୍ତୁ ସେଇ ସାଇନ୍ ନେଇକି ଆମକୁ ଏବେ ଯାଏ ଘର ମିଳିନାହିଁ।
କେତେ ଦିନ ହେଇଗଲା ଆପଣଙ୍କର?
ଏଟା 6 ମାସ ହେଲାଣି। ଆସିବ ଆସିବ, ଏଇ ସେକେଣ୍ଡ ଫେଜ୍ ସାରିଲେ ତମର ଘର ଆସିବ କହୁଛନ୍ତି। ଏବେ ଯାଏ ତ ଆମକୁ ଘର ମିଳିନି କି ସେ ସେକେଣ୍ଡ ଫେଜ୍ ବି ସାରୁନି। କେବେ ସାରିବ ଆଉ କେବେ ଆମକୁ ଦେବେ ଘର?
କେତେ?
ଆମର ମୋ ଜାଣିବାରେ ଆମର ଯେତେ ଆମ ଟିମ୍ରେ ଦେଇଥିଲୁ, 10ଟା ଦେଇଥିଲୁ ଆମେ, 10 ଘର, କିନ୍ତୁ ସେ 10 ଘରରୁ ଗୋଟେ ଘର ବି ଆମକୁ ଦେଇନାହାନ୍ତି।
କାଲିଆ ମାହାଲି।
କେନ ରହୁଛ?
ଲାପୋସ ହେଲା ଅସୁବିଧା ଘର ପାଇଁ। ଆର୍ ମୋର ଲିଷ୍ଟରେ ବି ଆସିଥିଲା, ହେଲେ ମୋ ମାଆର ନାମରେ ଆସିଥିଲା ଘର। ଆମେ ତିନି ଭାଇ, ହେଲେ କେଉଁଠି ରହିମା? ଆମର ଦୁଇଟା ପୁଅ, ଗୋଟେ ପୁଅ ଗୋଟେ ଝିଅ ଅଛନ୍, ହେଲେ କେଉଁଠି ଶୋଇମା? ଏ ଘରର ଅସୁବିଧା ଅଛି ମୋର। ହଁ, ଆପ୍ଲାଏ କରିଥିଲେ, ଲିଷ୍ଟରେ ଆସିଥିଲା, ହେଲେ କହିଲା କି ତୁମର ମାଆର ଘର ଅଛି, ହେଲେ ତିନି ଭାଇ କେଉଁଠି ଶୋଇମା? ସେଠି ଦୁଇ ରୁମ୍ରେ ତିନି ଭାଇ ଅଛି।
ଅଲଗା ଅଲଗା ରହୁଛ, ଗୋଟେ ଜାଗା ରହୁଛ?
ଅଲଗା, ଆମେ ଅଲଗା ଅଛି। କହିଲା କି ମାନେ ଏ ମାଆର ଘର ତ ଅଛି ସେ, ହେଲେ କ'ଣ ତୁମେ ଏମିତି କହିଲା, ତୁମର ଘରର ଦରକାର ନାହିଁ ଏମିତି କହିଲା। ତୁମର ଘର ଦରକାର ନାହିଁ ଥିଲେ ମୋ ପୁଅ ଗୋଟେ ଝିଅ କେମିତି ଶୋଇମା? ସେ କାଲି ପରଶୁ। ହଁ, ଲିଷ୍ଟରେ ଆସିଥିଲା, ଫାର୍ଷ୍ଟ ନାମରେ, ଫାର୍ଷ୍ଟ ନାମ ଅଛି ମୋର ନାମରେ।
ତୁମ ନାଁଟା କାଟିଦେଲେ?
ନାଇଁ, କାଟି ତ ନାଇଁ କାଟି, ଲେକି ଫଟୋ କରିକି ଡକୁମେଣ୍ଟ ସବୁ ନେଇକରି ଆସିଥିଲେ।
ଆଜି ଆମେ ବ୍ଲକ ଘେରାଉ କରିଥିଲୁ। ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଦୁର୍ନୀତି ହେଇଛି, ତା ପାଇଁ ଆମେ ସମସ୍ତେ ଆସି ଘେରାଉ କରିଥିଲୁ। ଏଥିରେ ସ୍ଥାନୀୟ ସ୍ତରରେ ଯେଉଁ ଦୁର୍ନୀତି ହେଇଛି, ସେଟା ହେଲା ଯେ କିଛି କିଛି ଭାଇଙ୍କର ଘର ବିକା ହେଇଛି, ତାର ମଧ୍ୟ ଇନକ୍ୱାରି ସରିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନାହିଁ। ଆଉ ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନଙ୍କର ଘର ଏପର୍ଯ୍ୟନ୍ତ ମିଳିନି। କିଛି ମାନଙ୍କର ଘର ଆସିଛି, କିନ୍ତୁ ତାକୁ ବି ବିକ୍ରି କରାହେଇଛି। ତ ଏ ଯେଉଁ ଦୁର୍ନୀତି ଚାଲିଛି, ଏହା ପାଇଁ ଆମେ ଆନ୍ଦୋଳନ କରିଥିଲୁ। ଦ୍ୱିତୀୟ କଥା ହେଲା ଯେ ମୋଦିଜୀ ପଠାଇଲେ 9,17,000, 8,17,000 କୋଟି ଟଙ୍କା, 8,17,000 ହିତାଧିକାରୀ ପାଇଁ ପଠାଇଲେ ଓଡ଼ିଶାକୁ, କିନ୍ତୁ ସେଥିରେ ସୁନ୍ଦରଗଡ଼ ଜିଲ୍ଲାକୁ ବାଦ ଦିଆଗଲା। ଏଠି କାଫି ସଂଖ୍ୟାରେ ଲୋକମାନଙ୍କର ଘର ନାହିଁ, ସେମାନେ ପଲିଥିନ୍ ତଳେ ଶୋଉଛନ୍ତି, କିନ୍ତୁ ସେମାନଙ୍କ ଘର ତିଆରି ନ ହେଇକି ଧନୀ ଲୋକ ଏଠି ବିକ୍ରି କରାହେଉଛି। ଆଉ ଯେଉଁ 8,17,000 ଘର ସୁନ୍ଦରଗଡ଼ ଜିଲ୍ଲାକୁ ବାଦ ପଡ଼ିଲା, ଦିଆହେଲା ନାହିଁ, ସେଥିପାଇଁ ଆନ୍ଦୋଳନ ଅଛି ଯେ ଆମ ସମସ୍ତଙ୍କ ପାଇଁ କେମିତି ଘର ଆସୁ, ଗରିବ ଲୋକ କେମିତି ଘର ପାଆନ୍ତୁ ଆଉ ଗରିବ ଲୋକମାନଙ୍କ ଛାତ ତିଆରି ହେଉ, ଏହା ହିଁ ଆମର ଦାବି ଅଛି। ଚାଉଳ କେସ୍ରେ ମୋତେ ଯାହା ଖବର ଅଛି, ଆମେ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ସେଥିରେ ତଳିଆ କର୍ମଚାରୀମାନଙ୍କୁ ଡିସମିସ୍ କରାଗଲା, ବାହାର କରାଗଲା, ସସ୍ପେଣ୍ଡ କରାଗଲା, ଆକ୍ସନ୍ ନିଆଗଲା। କିନ୍ତୁ ଅସଲ ଯିଏ CSO, ଯିଏ କର୍ପୋରେଟର ଅଛି, ଯାହାର ନିର୍ଦ୍ଦେଶରେ ଚାଉଳ ଗୋଡାଉନରୁ ଉଠିକି 320 ବସ୍ତା ଚାଉଳ ଆସିଥିଲା, ସେ ଏପର୍ଯ୍ୟନ୍ତ ମିଳିଲା ନାହିଁ। ସେମାନେ କଲେକ୍ଟର ମଧ୍ୟରେ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ତାକୁ ଏଫଆଇଆର୍ ଦେଇଛୁ, ଏପର୍ଯ୍ୟନ୍ତ ଇନକ୍ୱାରି ହେଇପାରିଲା ନାହିଁ, ଇନକ୍ୱାରି ଚାଲିଛି। କେତେ ଦିନ 320 ବୋରା ଚାଉଳର କେତେ ଦିନ ଇନକ୍ୱାରି ଲାଗିବ? ଆମେ ସେ ଇନକ୍ୱାରି ରିପୋର୍ଟକୁ ଅପେକ୍ଷା କରିଛୁ। ଏହାପରେ ହେଲେ ଆମେ ହାଇକୋର୍ଟ ଯିବୁ, କାହିଁକିନା ଏଥିରେ 320 ବସ୍ତା ଚାଉଳ କୁଆଡ଼େ ଗଲା ଏବଂ ଯିଏ ଚାଉଳ ଟ୍ରାନ୍ସପୋର୍ଟିଂ କରୁଥିଲା ତାକୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହେଲା ନାହିଁ, ସେ ବି ଆରେଷ୍ଟ ହେବା ଦରକାର। ଏହା ପାଇଁ ଆମେ ବାର ବାର ସୂଚେଇ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନାହିଁ। ଆମେ ଏହା ପାଇଁ ହାଇକୋର୍ଟ ଯିବା ପାଇଁ ତିଆର ଅଛୁ। ଖାଲି ଇନକ୍ୱାରି ରିପୋର୍ଟକୁ ଆମେ ଅପେକ୍ଷା କରିଛୁ, ନହେଲେ ଆମେ ହାଇକୋର୍ଟ।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ଗତ କିଛି ମାସ ଧରି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପି ପକ୍ଷରୁ ଓଡ଼ିଆ ଓ ଓଡ଼ିଶାବାସୀଙ୍କୁ ହତାଦର ଓ ନ୍ୟୁନ କରି ଦେଖାଇବା ନୀତି ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଉତ୍କଳ ସମ୍ମିଳନୀ ରାଉରକେଲା ଶାଖା ସହିତ ସହରର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିରୋଧ କରାଯାଇ ଏକ ବୈଠକ ଗୁରୁବାର ଦିନ ହୋଟେଲ ସୋଲେସାଠାରେ ଆୟୋଜିତ ହୋଇଯାଇଛି। ଉତ୍କଳ ସମ୍ମିଳନୀର ସ୍ଥାନୀୟ ଶାଖା ସଭାପତି ତଥା ଆଇନଜୀବୀ ସୁଦାମ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ସହରର 50ରୁ ଉର୍ଦ୍ଧ୍ୱ ସାମାଜିକ, ସାଂସ୍କୃତିକ ଓ ସାହିତ୍ୟ ଅନୁଷ୍ଠାନର ପ୍ରତିନିଧିମାନେ ଯୋଗଦେଇ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ଓଡ଼ିଆ ଭାଷା ବିରୋଧୀ ନୀତିର ସମାଲୋଚନା କରିଥିଲେ। ବିଶେଷ କରି ଆର୍ଏସ୍ପି ପ୍ରଶାସନିକ ଭବନ ସମ୍ମୁଖରେ ଥିବା ପ୍ରବେଶ ଦ୍ୱାରକୁ ଆଧୁନିକୀକରଣ ନାମରେ ଭାଙ୍ଗି ଦିଆଯିବା ସହ ତତ୍କାଳୀନ ଓଡ଼ିଆ ଆର୍ଏସ୍ପି ମୁଖ୍ୟ ଡକ୍ଟର ସନକ ମିଶ୍ରଙ୍କ ନାମ ଫଳକକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ବୈଠକ ଆରମ୍ଭରେ ଶ୍ରୀ ଦାସ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲା ବେଳେ ବୈଠକର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଉତ୍କଳ ସମ୍ମିଳନୀ ସ୍ଥାନୀୟ ଶାଖାର ସମ୍ପାଦକ ଅକ୍ଷୟ ଦାସ ସୂଚନା ଦେଇଥିଲେ। ବୈଠକରେ ଯୋଗ ଦେଇଥିବା ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଆର୍ଏସ୍ପିର ଓଡ଼ିଆ ଓ ଓଡ଼ିଆ ଭାଷା ନୀତିର ଘୋର ସମାଲୋଚନା କରିଥିଲେ। ଏହା ସହିତ ତଥାକଥିତ ସୌନ୍ଦର୍ଯ୍ୟୀକରଣ ନାମରେ ବିକୃତିକରଣ କାର୍ଯ୍ୟକୁ ବିରୋଧ କରାଯାଇଥିଲା। ସଚେତନ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ପତିତପାବନ ରାୟ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ କାର୍ଯ୍ୟକୁ ନିନ୍ଦା କରିଥିଲେ। ଉତ୍କଳ ସମ୍ମିଳନୀର ଉପସଭାନେତ୍ରୀ ଡକ୍ଟର କିଶୋରୀ ଦାସ ଡକ୍ଟର ସନକ ମିଶ୍ରଙ୍କୁ ଜଣେ ସ୍ୱାଭିମାନୀ ଓ ଦୂରଦୃଷ୍ଟି ସମ୍ପନ୍ନ ଓଡ଼ିଆ ଭାବେ ଅଭିହିତ କରି ପ୍ରଥମ ଓଡ଼ିଆ ପରିଚାଳନା ନିର୍ଦ୍ଦେଶକଙ୍କ ଭାବେ ତାଙ୍କ କାର୍ଯ୍ୟ ଚିର ଅମର ରହିବା ଆବଶ୍ୟକ ବୋଲି କହିଥିଲେ। ସହର ସେବା ସମିତିର ଆବାହକ ଶୈଳେନ୍ଦ୍ର ମହାନ୍ତି ଆର୍ଏସ୍ପି କର୍ତ୍ତୃପକ୍ଷ ବର୍ତ୍ତମାନର କରୋନା ଜନିତ ସମସ୍ୟା ସମୟରେ କୋଟି କୋଟି ଟଙ୍କା ବ୍ୟୟରେ କରାଯାଉଥିବା ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟକୁ ସମାଲୋଚନା କରିବା ସହିତ ଡକ୍ଟର ସନକ ମିଶ୍ରଙ୍କ ନାମଫଳକକୁ ସମ୍ମାନର ସହିତ ରଖିବା ନିମନ୍ତେ ଦାବି କରିଥିଲେ। ବରିଷ୍ଠ ସମାଜସେବୀ ତଥା ଆର୍ଏସ୍ପି ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଅଭୟ ଦାସ ଡକ୍ଟର ସନକ ମିଶ୍ରଙ୍କ ସମୟରେ ତାଙ୍କ ଦ୍ୱାରା କରାଯାଇଥିବା ଅତୁଳନୀୟ କାର୍ଯ୍ୟର ପ୍ରଶଂସା କରିଥିଲେ। ଏହା ସହିତ ଓଡ଼ିଶା ସରକାରଙ୍କ ଜମିକୁ ନେଇ ବର୍ତ୍ତମାନର ଆର୍ଏସ୍ପି କର୍ତ୍ତୃପକ୍ଷ ବ୍ୟବସାୟ କରିବା ନିନ୍ଦନୀୟ, ଯାହା ଅନ୍ୟ କୌଣସି ସେଲ୍ ଅଧୀନସ୍ଥ ଇସ୍ପାତ କାରଖାନାରେ ହେଉନଥିବା ଶ୍ରୀ ଦାସ କହିଥିଲେ।
ସୁନାଫୁଲ ସାହିତ୍ୟ ସଂସଦର ସମ୍ପାଦକ ସୁନୀଲ ମହାନ୍ତି ଓଡ଼ିଆ ଭାଷା ଓ ସଂସ୍କୃତି ସମ୍ପର୍କରେ କାର୍ଯ୍ୟରତ ଅନୁଷ୍ଠାନଗୁଡ଼ିକୁ ଆର୍ଏସ୍ପି ସହାୟତା ନ ଦେବା ଓ ଅଣଦେଖା କରିବା, ରାଉରକେଲା ଓ ଆଖପାଖ ଅଞ୍ଚଳରେ ଥିବା ଓଡ଼ିଆ ଭାଷା ଶିକ୍ଷାନୁଷ୍ଠାନକୁ ଅଗ୍ରାଧିକାର ନ ଦେଇ ଇଂରାଜୀ ଓ ଅନ୍ୟ ଭାଷାକୁ ଗୁରୁତ୍ୱ ଦେବା ଆଦିକୁ ନିନ୍ଦା କରିଥିଲେ। ଏହି ଅବସରରେ ଯୋଗ ଦେଇଥିବା ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କର ମେରି ରାୟ ନୀତିଙ୍କୁ ସମାଲୋଚନା କରିବା ସହିତ ଆସନ୍ତା ଦିନରେ ଏହା ବିରୋଧରେ ସମ୍ମିଳିତ ଭାବରେ ଆନ୍ଦୋଳନ କରିବା ପାଇଁ ମିଳିତ ଭାବେ ନିଷ୍ପତ୍ତି ନେଇଥିଲେ। ଏହି ବୈଠକରେ ମଧୁସୂଦନ ପାଠାଗାରର ସମ୍ପାଦକ ବିଜୟ ବରାଳ, ଗୋପବନ୍ଧୁ ପାଠାଗାରର ସମ୍ପାଦକ ହରିହର ଶତପଥୀ, ସଂକଳ୍ପ ଅନୁଷ୍ଠାନର ପ୍ରତିନିଧି ଅକ୍ଷୟ ଧଳ, ବସୁଧୈବ କୁଟୁମ୍ବକମର ଅନିଲ ଦାସ, ବାସନ୍ତୀ ସାଂସ୍କୃତିକ ପରିଷଦର ସମ୍ପାଦକ ଶ୍ରୀବତ୍ସ କୁଆଁର, ଧାମରା ସଂଘର ଶମ୍ଭୁନାଥ ପରିଡ଼ା, ଆଦର୍ଶ ପାଠାଗାରର ସାଧାରଣ ସମ୍ପାଦକ ସୁକାନ୍ତ ଖୁଣ୍ଟିଆଙ୍କ ସମେତ ଉତ୍କଳ ସମ୍ମିଳନୀର ସ୍ଥାନୀୟ ଶାଖାର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ଆଲୋଚନା କରିଥିଲେ। ଉତ୍କଳ ସମ୍ମିଳନୀର ଉପସଭାପତି ତପସ୍ୱିନୀ ବହିଦାର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ଡକ୍ଟର କିଶୋରୀ ଦାସ, ଭାଇସ୍ ପ୍ରେସିଡେଣ୍ଟ, ଉପସଭାନେତ୍ରୀ, ଉତ୍କଳ ସମ୍ମିଳନୀ ରାଉରକେଲା ଶାଖା। ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ଆପଣ ଜାଣିଛନ୍ତି, ଏଇ ଯେଉଁ ନିକଟ ଅତୀତରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ମୁଖ୍ୟ ଫାଟକଟାକୁ ଯେଉଁ ରିନୋଭେଟ୍ କରିବା ପାଇଁ ଯେଉଁଟା ଉଚ୍ଛେଦ କରାହେଲା, ତାକୁ ଯେଉଁ ଭଙ୍ଗାଭଙ୍ଗି କରାହେଇଛି, ନୂଆ 50 ଲକ୍ଷ ଟଙ୍କାରେ ନୂଆ ଗୋଟେ ଗେଟ୍ କରାହେବ ଆଉ କରିବାର ଯେଉଁ ଇଏ ଦିଆହେଇଛି, ଅକ୍ସନ୍ ଦିଆହେଇଛି। ଏବଂ ସେଥିରେ ଯେଉଁ ସନକ ମିଶ୍ର, ଆମର ଓଡ଼ିଆ ଭାଇ, ଯିଏକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେତେବେଳେ ମୁର୍ଦାର ପାଲଟି ଯାଇଥିଲା, ମରଣ ଅବସ୍ଥାରେ ଥିଲା, ତାକୁ ଯେ ଜୀବନ୍ୟାସ ଦେଇଥିଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯେ ନୂଆ ପରିଚୟ ଦେଇଥିଲେ, ଯାହାଙ୍କ ପାଇଁ ଆଜି ଏତିକି ଉନ୍ନତି ହେଇଛି, ତାଙ୍କର ନାମ ଫଳକକୁ ଅଲଗେଇ ଦେଇକରି ନୂଆ ନାମ ଫଳକ ଲଗେଇବାର ଯେଉଁ ବ୍ୟବସ୍ଥା ଚାଲିଛି, ଆମେ ଚାହୁଁଛୁ ଯେ ଆମର ଯେଉଁ ଭାଇ, ଯେଉଁ ଓଡ଼ିଆ ଭାଇଟା ଏତିକି ପରିଶ୍ରମ କରି, ଯେଉଁ ଆନ୍ତରିକତାର ସହିତ ଯେଉଁ ଆମ ରାଉରକେଲାକୁ ଭଲ ପାଇଥିଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଭଲ ପାଇଥିଲେ, ସେହି ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ, ସେ ଓଡ଼ିଆ ଭାଇଙ୍କର ଅସ୍ମିତାକୁ ବଜାୟ ରଖିବା ପାଇଁ ଆମେ ଆଜିକାର ଏଇ ସାମ୍ବାଦିକ ସମ୍ମିଳନୀ ରଖିଛୁ ଯେ ଆମର ଯାହା ବି କରାଯାଉ, ସନକ ମିଶ୍ରଙ୍କର ନାମଫଳକଟି ରହୁ। ଆଉ ଦ୍ୱିତୀୟ କଥା ହେଲା ଯେ ଯେଉଁ କୋଭିଡ଼ ପିରିୟଡ଼, ଯେଉଁ ଏତେ ଆମେ ଅର୍ଥନୈତିକ ସଙ୍କଟ ଭିତରେ ଗତି କରୁଛୁ, ଏହି ସମୟରେ 50 ଲକ୍ଷ ଟଙ୍କା ସାରିକିରି ନୂଆ ଗେଟ୍ କରିବାର ଯଥାର୍ଥତାଟା କାହିଁ ଲାଗୁନି। ରିନୋଭେସନ୍ କରିକିରି 2-4 ବର୍ଷ ପରେ ମଧ୍ୟ, 10-5 ବର୍ଷ ପରେ ମଧ୍ୟ ଏଇଟା କରାଯାଇ ପାରିଥାନ୍ତା। ବହୁତ ସେକ୍ଟରରେ ଦେଖନ୍ତୁ, ଏଇ ଗେଟ୍ କଥା ଚିନ୍ତା କରାଯାଉଛି, ବହୁ ସେକ୍ଟର କ୍ୱାର୍ଟର ଗୁଡ଼ିକ ଡିଲାପିଡେଟେଡ୍ ଅବସ୍ଥାରେ ଅଛି, ଯେଉଁଥିରେ କି ଲୋକମାନେ ରହିବା ପାଇଁ ଡରୁଛନ୍ତି, ଅଥଚ ସେଇଟା ରିନୋଭେଟ୍ ହୋଇପାରୁନାହିଁ, ପଇସା ନାହିଁ ବୋଲି କୁହାଯାଉଛି। କିନ୍ତୁ ଗେଟ୍ଟା ଯେଉଁଟାକି ଷ୍ଟ୍ରଙ୍ଗ ଅଛି, ବହୁତ ଶକ୍ତ ଅଛି ଗେଟ୍ଟା, 2003 ମସିହାରେ ଡକ୍ଟର ସନକ ମିଶ୍ର ବନେଇଥିଲେ, ସେଟାକୁ ଏତେ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇକିରି ଆଉ ଗୋଟେ ପାର୍ଟିକୁ ଅକ୍ସନ୍ ଦେଇକିରି ଏଇଟା ନିଲାମୀ ଗୋଟେ ନୂଆ କରିବାର କାହିଁ ବିଶେଷ ଗୁରୁତ୍ୱପୂର୍ଣ୍ଣତା ରହିଲା ଭଳିଆ ଲାଗୁନି। ସେଥିରେ ଆମର ଯାହା ହଉ ନ ହଉ, ଆମର ଇଚ୍ଛା, ଆମର ହେଲା ଦାବି ହେଲା ଯେ ସନକ ମିଶ୍ରଙ୍କର ଫଳକଟି ନିହାତି ସେଠି ରହୁ।
ମୁଁ ଆଡ଼ଭୋକେଟ୍ ସୁଦାମ ଦାସ, ଉତ୍କଳ ସମ୍ମିଳନୀର ମୁଁ ହେଉଛି ରାଉରକେଲା ଶାଖାର ସଭାପତି। ଦେଖନ୍ତୁ, ଆମେ ସାମ୍ବାଦିକ ବନ୍ଧୁଗଣଙ୍କୁ ଏଠି ଡାକିଥିଲୁ ଏବଂ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଯେଉଁ ପ୍ରକାର କାର୍ଯ୍ୟକ୍ରମ ନେଉଛି ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ, ଯେଉଁ ନବୀକରଣ ନାଁରେ ମେନ୍ ଗେଟ୍କୁ ଭଙ୍ଗାଯାଇଛି ଏବଂ ସେଠି ଯେଉଁ ନାମଫଳକ ଥିଲା, ଯିଏ ରାଉରକେଲା ଇସ୍ପାତ କାରଖାନାକୁ ପୁନରୁଦ୍ଧାର କରାଇଥିଲେ ଏବଂ ରାଉରକେଲା ଇସ୍ପାତ କାରଖାନାକୁ ନବକଳେବର କରାଇଥିଲେ, ଯେଉଁ ସନକ ମିଶ୍ର ଯିଏ ଥିଲେ ଏଠି ପରିଚାଳନା କର୍ତ୍ତୃପକ୍ଷ, ପରିଚାଳନା ନିର୍ଦ୍ଦେଶକ, ତାଙ୍କର ନାମଫଳକୁ ଭାଙ୍ଗୁଛନ୍ତି। ଏହା ନିଶ୍ଚିତ ଭାବରେ ଏକ ହୀନ ଚକ୍ରାନ୍ତ ଏବଂ ହୀନ ଉଦ୍ଦେଶ୍ୟ ପ୍ରଣୋଦିତ। ତେଣୁ ତାକୁ ଆଜି ବିରୋଧ କରିବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଏବଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଏହାକୁ ବିରୋଧ କରୁଛୁ। ଦେଖନ୍ତୁ, ଆମ ଏଠି ବହୁତ ଓଡ଼ିଆ ଅନୁଷ୍ଠାନ ଅଛି ଏବଂ ଆମେ ସବୁ ଓଡ଼ିଆ ଅନୁଷ୍ଠାନ ସହିତ ସମନ୍ୱୟ ରକ୍ଷା କରୁଛୁ ଏବଂ ଆମେ ସମସ୍ତଙ୍କୁ ଡାକିକିରି ବିଚାର ବିମର୍ଶ କରି ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ ଏବଂ ଏ ପ୍ରତିବାଦ ଜୋରଦାର ହେବ।